ମୋ ନାଁ ଗାୟତ୍ରୀ ସାହୁ। ମୁଁ CPBD high school ଟୁଙ୍ଗାରେ ପଢ଼ୁଥିଲି। ଆମକୁ ଏଇଠି ଆଳି କଲେଜରେ ଆଡ଼ମିସନ୍ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମର ବଡ଼ ପିଲା ଯେଉଁମାନେ ସବୁ ଥିଲେ, ଆମ ସିନିୟର ପିଲା, ସେମାନେ ସବୁ କହିଲେ କି ଏଇଟା ଖାଲି ଆମ ଜିଲ୍ଲାରେ ନୁହେଁ, ଆମ ରାଜ୍ୟରେ ବି ଆମେ ଆକୁ ପ୍ରଦର୍ଶନ କରୁଛନ୍ତି ଏଇ ଆଳି କଲେଜକୁ। ତାପରେ ଆମର +2 ପିଲାମାନେ, ବଡ଼ ଦିଦିମାନେ ସବୁ ଆଉ ସାର୍ମାନେ ଆମକୁ welcome କରାଇଲେ, ତାଙ୍କୁ ଆମେ ଧନ୍ୟବାଦ ଦେବୁ। ତାପରେ ମୋର ଏଇଠି ଆଡ଼ମିସନ୍ କରିବାର ଗୋଟେ ଲକ୍ଷ୍ୟ ହେଲା କି ମୁଁ ଏଠୁ ମୋର ଗର୍ବକୁ ନେଇକି ଆମ ଭାରତରେ ପ୍ରଦର୍ଶିତ କରିବି। ଏତିକି କହି ଧନ୍ୟବାଦ।
ଓଡ଼ିଶା ସରକାରଙ୍କ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶା ସାରା ବିଭିନ୍ନ ଯୁକ୍ତ ଦୁଇ ମହାବିଦ୍ୟାଳୟରେ ପ୍ରବେଶିକା ସ୍ୱାଗତ ସମ୍ବର୍ଦ୍ଧନା ସଭା ହେଉଛି। ସେହି ପରିପ୍ରେକ୍ଷୀରେ ଆମ କଲେଜରେ ମଧ୍ୟ, ଆଳି କଲେଜରେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଆମର ବିଜ୍ଞାନ ବିଭାଗ ତରଫରୁ ଗୋଟେ ସ୍ୱତନ୍ତ୍ର ସଭା ହୋଇଥିଲା। ସେଥିରେ ବିଜ୍ଞାନରେ ଆଡ଼ମିସନ୍ କରିଥିବା ସମସ୍ତ ପିଲା ଏବଂ ବିଜ୍ଞାନ ବିଭାଗର ସମସ୍ତ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଦ୍ୱିତୀୟରେ କମର୍ସ ବା ବାଣିଜ୍ୟ ବିଭାଗ ତରଫରୁ ଆଉ ଗୋଟେ ସଭା ଅନୁଷ୍ଠିତ ହୋଇଥିଲା। ସେ ସଭାରେ ମଧ୍ୟ ବାଣିଜ୍ୟ ବିଭାଗର ସମସ୍ତ ଅଧ୍ୟାପକ, ପିଲାମାନେ ଏବଂ ମୁଁ ମଧ୍ୟ ସେଥିରେ ଅଂଶଗ୍ରହଣ କରିଥିଲି। ତୃତୀୟରେ ଆଜି ଏଇ ଜାଗାରେ ଆର୍ଟ୍ସ ତରଫରୁ, ଆର୍ଟ୍ସ ଷ୍ଟ୍ରିମ୍ ତରଫରୁ ଆମର ଏଇ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆମର ଆଠଟି ଡିପାର୍ଟମେଣ୍ଟର HOD ମାନେ, ବିଭାଗୀୟ ମୁଖ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେମାନେ ସମସ୍ତେ ତାଙ୍କର ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କର ବିଷୟବସ୍ତୁ, ପିଲାଙ୍କୁ କିଛି କିଛି ଉପଦେଶ ଏସବୁ ପ୍ରଦାନ କରିଥିଲେ। ସର୍ବୋପରି ମୁଁ ଧନ୍ୟବାଦ ଦେବି ଆମ କଲେଜର +2 ବିଭାଗର +2 ଡିପାର୍ଟମେଣ୍ଟର ହେଡ଼୍ ଯିଏ ବିକ୍ରମ କୁମାର ବେହୁରା ମହୋଦୟ, ଯିଏକି ଇଏ ଫଙ୍କସନ୍ଟିକୁ ପରିଚାଳନା କରିଥିଲେ ଏବଂ ସେ ମଧ୍ୟ +2 ଇନଚାର୍ଜ ଅଛନ୍ତି। ସେ ଖୁବ୍
ଗଣଶିକ୍ଷା ବିଭାଗର ଆମେ 384 ପିଲାଙ୍କୁ ନାମ ଲେଖାଇବା ପାଇଁ ଆମେ ଅନୁମତି ପାଇଛୁ, ଯାହାକି ଇଏ ଜିଲ୍ଲାର ସବୁ
ପିଲାମାନେ, ତୁମେ ସବୁ କିଶୋର ବୟସରୁ ଆସି ପହଞ୍ଚିଗଲ ହାଇସ୍କୁଲ ଛାଡ଼ି ଆଳି କଲେଜରେ।
ମୁଁ ଆଜି ଏତେ ଗର୍ବିତ, ଏତେ ଗର୍ବିତ ଯେ ଯାହା ହଉ ଆଳି କଲେଜରେ ଆଡ଼ମିସନ୍ ନେଇଛ। ସାଇନ୍ସ ଡିପାର୍ଟମେଣ୍ଟ ହେଉଛି ଗୋଟେ ପରିବାର।
ଯେଉଁମାନେ ଆଡ଼ମିସନ୍ କରିଛନ୍ତି ଯୁକ୍ତ ଦୁଇ ଫାର୍ଷ୍ଟ ଇୟରରେ, ସେମାନଙ୍କ ପାଇଁ ଆମ ଗଣଶିକ୍ଷା ବିଭାଗର ଯେଉଁ ନିର୍ଦ୍ଦେଶ ଥିଲା ଯେ ଆଜି ପ୍ରବେଶ ଉତ୍ସବ ପାଳନ କରିବା। ତେଣୁ ଏହାକୁ ଆମେ ଆମ ଆଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏହି ଉତ୍ସବଟିକୁ ପାଳନ କରିଛୁ। ପ୍ରତ୍ୟେକ ପିଲାଙ୍କୁ ଏବଂ ଆଜିରେ ପ୍ରତ୍ୟେକ ପିଲାଙ୍କୁ ଯୁକ୍ତ ଦୁଇର ଶିକ୍ଷା ବିଷୟରେ ଏବଂ ସେମାନଙ୍କର ସିଲାବସ୍ ବିଷୟରେ ଏବଂ ଯୁକ୍ତ ଦୁଇ ଶିକ୍ଷା ପରେ ପିଲାମାନେ କେଉଁ କ୍ଷେତ୍ରରେ ସେମାନେ ନିଜକୁ ପ୍ରତିଷ୍ଠିତ କରିବେ, ବିଭିନ୍ନ କ୍ଷେତ୍ର ରହିଛି। ତେଣୁ କେଉଁ କେଉଁ କ୍ଷେତ୍ରକୁ ଗଲେ ସେ ନିଜକୁ ସମାଜରେ ପ୍ରତିଷ୍ଠିତ କରିବେ, ନିଜକୁ ପ୍ରତିଷ୍ଠିତ କରିବେ, ସେ ବିଷୟରେ ମଧ୍ୟ ସେମାନଙ୍କୁ ଆମେ ସମ୍ୟକ ଜ୍ଞାନ ପ୍ରଦାନ କରିଛୁ। ଏବଂ ଆମର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ କିଭଳି ପିଲାଙ୍କର ଚାଲି ଚଳନ ଆଚରଣ ରହିବ, ସେମାନେ କିଭଳି ଭାବରେ ଶୃଙ୍ଖଳାକୁ ଗ୍ରହଣ କରିବେ, କି ଆଜିକାଲି ଦେଖାହେଉଛି ଯେ କ୍ୟାମ୍ପସ୍ ମାନଙ୍କରେ ଯେଉଁଭଳି ଗୋଟେ ଡିଷ୍ଟର୍ବାନ୍ସେସ୍ ହେଉଛି, ରାଗିଂ ହେଉଛି, ତେଣୁ ସେ ବିଷୟରେ ମଧ୍ୟ ପିଲାଙ୍କୁ ଆମେ ସଚେତନ କଲୁ ଯେ ପିଲାମାନେ ଆସିବେ, କ୍ଲାସ୍ରେ ପଢ଼ିବେ। ଆମର ଏଠି ଉତ୍ତମ ଗୋଟେ ଲାଇବ୍ରେରୀ ରହିଛି ଏବଂ ପଢ଼ିବା ପାଇଁ ଷ୍ଟଡ଼ି ରୁମ୍ ରହିଛି ଏବଂ ଆମର ଶିକ୍ଷକମାନେ ଅଛନ୍ତି, ଦୀର୍ଘ ଦିନର ଗୋଟେ ଅଭିଜ୍ଞତା ଥିବା ଆମର ପ୍ରାଧ୍ୟାପକମାନେ ଅଛନ୍ତି, ଅଧ୍ୟାପକମାନେ ଅଛନ୍ତି, ଅଧ୍ୟାପିକାମାନେ ଅଛନ୍ତି। ତେଣୁ ପିଲାମାନଙ୍କୁ ଗୋଟେ କଥା କହିଲୁ, ତୁମେ ଏଠୁ ଯେଉଁ ଲକ୍ଷ୍ୟ ନେଇକି ଆସିଛ ସେ ଲକ୍ଷ୍ୟ ପୂରଣ କର ଏବଂ ରେଗୁଲାର କ୍ଲାସ୍ କର, ଯାହାଫଳରେ କି ତୁମେ ନିଜର ଭବିଷ୍ୟତ ସୃଷ୍ଟି କରିବା ସହିତ ନିଜର ଗୋଟେ ଉତ୍ତମ ଡେଡିକେସନ୍ ଦରକାର ଆଣ୍ଡ ଡ୍ୟୁଟିଫୁଲନେସ୍। ସାର୍ ଆଜି ଯାହା ପଢ଼ାଉଛନ୍ତି, ତୁମେ ଯଦି ଆଡ଼ଭାନ୍ସ ପଢ଼ିକି ଆସିବ, ସାର୍ ଆଜି ଆସନ୍ତାକାଲି ସାର୍ ଏଇ ଚାପ୍ଟରଟା ପଢ଼େଇବେ। ଭଲ ପିଲାମାନେ କ'ଣ କରନ୍ତି? ଆଗରୁ ପଢ଼ିକି ଆସନ୍ତି।
ମୋ ନାଁ ହେଉଛି ସୁହାନୀ ଶବନମ। ମୁଁ ମେଣ୍ଢାପି GP ହାଇସ୍କୁଲରେ ଆଗେ ପଢ଼ୁଥିଲି। ଆଜି ମୋର ଆଳି କଲେଜରେ ନାଁ ଲେଖାଇବାର ଉଦ୍ଦେଶ୍ୟ ହେଲା, ଏଠି ବହୁତ ପିଲା ଭଲ ରେଜଲ୍ଟ କରନ୍ତି। ଆମ ଗାଁରେ ବି ବହୁତ ପିଲା କରିଛନ୍ତି। ସେ କହିଲେ କି ଏ କଲେଜରେ ଭଲ ପଢ଼ା ହୁଏ ଏବଂ ସେମାନେ ବି ଭଲ ରେଜଲ୍ଟ କରିଛନ୍ତି। ଆଜି ଆମକୁ ଯାହା ଉପଦେଶ ସାର୍ମାନେ ଦେଲେ, ଆମେ ସେ ତାକୁ ଫଲୋ କରି ଆମ ଭବିଷ୍ୟତରେ ଜଣେ ଭଲ ନାଗରିକ ହେଇକି ବାହାରିବୁ।
ଏବଂ ଆଜି ଆମର ସ୍ୱାଗତରେ ଆମର +2 ସେକେଣ୍ଡ ଇୟର୍ର ପିଲାମାନେ, ସାର୍ମାନେ ଯାହା ଆମକୁ ସ୍ୱାଗତ କଲେ, ତାଙ୍କୁ ଆମେ ଧନ୍ୟବାଦ ଦେବୁ। ଆଉ ଏତିକି।